ହରପ୍ପା ସହର ଲୋକଙ୍କ ଧାର୍ମିକ ବ୍ୟବସ୍ଥା। ହରପ୍ପା ସହର ଓ ମହେଞ୍ଜୋଦାରୋର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ଧାର୍ମିକ ଅବସ୍ଥା ସମ୍ପର୍କରେ ଅନେକ ସୂଚନା ପ୍ରଦାନ କରିଥାଏ। କିନ୍ତୁ କୌତୂହଳର ବିଷୟ ଏହା ଯେ ଏଠାରେ କୌଣସି ମନ୍ଦିର ଆବିଷ୍କାର କରାଯାଇ ନାହିଁ। କିନ୍ତୁ ମିଳିଥିବା ବହୁଳ ମୋହର ଓ ଟେରାକୋଟା ପ୍ରତିମୂର୍ତ୍ତି ସେମାନେ ପ୍ରତିମୂର୍ତ୍ତି ପୂଜକ ଥିଲେ ବୋଲି ସୂଚନା ପ୍ରଦାନ କରିଥାଏ। ପ୍ରାୟତଃ ସିନ୍ଧୁ ସଭ୍ୟତାର ଲୋକମାନେ ବିଶ୍ୱର ସୃଷ୍ଟିକର୍ତ୍ତା ହେଉଛନ୍ତି ଜଣେ ଦେବୀ ଶକ୍ତି ବୋଲି ବିଶ୍ୱାସ କରୁଥିଲେ। ସେହି ଦେବୀ ଶକ୍ତି ଦେବୀ ମା, ପ୍ରକୃତି ଦେବୀ କିମ୍ବା ଐଶ୍ୱରିକ ଦେବୀ ରୂପେ ପୂଜା ପାଉଥିଲେ। ସିନ୍ଧୁ ଅଞ୍ଚଳରେ ବହୁଳ ମାତ୍ରାରେ ଦେବୀ ମୂର୍ତ୍ତି ମିଳିଅଛି, ଯାହା ସିନ୍ଧୁ ଅଞ୍ଚଳର ଧର୍ମରେ ମା ଦେବୀଙ୍କୁ ପୂଜା କରିବା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ବୋଲି ସୂଚନା ପ୍ରଦାନ କରିଥାଏ। ସେଠାରେ ଦେବୀ ମାଙ୍କ ସହିତ ଜଣେ ଦେବତା ମଧ୍ୟ ପୂଜା ପାଉଥିଲେ। ଏକ ମହେଞ୍ଜୋଦାରୋର ମୋହରରେ ଏହି ତିନି ମୁଖ ବିଶିଷ୍ଟ ଦେବତା ଯୋଗମୁଦ୍ରାରେ ବସିଥିବା, ମସ୍ତକରେ ଶିଙ୍ଗ ପରି ବସ୍ତ୍ର ପିନ୍ଧିଥିବା ଓ ପଶୁମାନଙ୍କ ଦ୍ୱାରା ଘେରି ହୋଇ ରହିଥିବାର ଚିତ୍ର ରହିଛି। ଏହି ବୈଶିଷ୍ଟ୍ୟ ଦେଖି ଐତିହାସିକମାନେ ତାଙ୍କୁ ଶିବ ପଶୁପତି ବା ପଶୁମାନଙ୍କ ସ୍ୱାମୀ ରୂପେ ଦର୍ଶାଇଛନ୍ତି। ଶିବଙ୍କ ସହିତ ଏହି ପୁରୁଷ ଦେବତାଙ୍କ ତୁଳନା କେତେକ ପଥରର ବସ୍ତୁର ସନ୍ଧାନ ଦ୍ୱାରା ଆହୁରି ମଜବୁତ ହୋଇଯାଏ, ଯାହା ଶିବଲିଙ୍ଗ ଭଳି ଦେଖାଯାଏ। ଏହା ସହିତ ସିନ୍ଧୁ ସଭ୍ୟତାର ବୃକ୍ଷ, ଜଳ, ଅଗ୍ନିର ପୂଜା ମଧ୍ୟ ପ୍ରଚଳିତ ଥିଲା। ସେଠାରେ ଆବିଷ୍କାର କରାଯାଇଥିବା କିଛି ସ୍ୱସ୍ତିକ ଚିହ୍ନ ଥିବା ମୋହର ସୂର୍ଯ୍ୟ ଭଗବାନଙ୍କୁ ପୂଜା କରୁଥିଲେ ବୋଲି ସୂଚନା ପ୍ରଦାନ କରିଥାଏ। ଜୀବାତ୍ମାବାଦ ଥିଲା ହରପ୍ପା ସଭ୍ୟତାର ଧାର୍ମିକ ବିଶ୍ୱାସର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଜୀବାତ୍ମାବାଦ ହେଉଛି ଏକ ବିଶ୍ୱାସ, ଯେଉଁଥିରେ ଭୌତିକ କାର୍ଯ୍ୟ ଏକ ଆତ୍ମା ବା ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଦ୍ୱାରା ଅନୁମତ ହୋଇଥାଏ, ଯାହାକୁ ଅନିମା ମୁଣ୍ଡା କୁହାଯାଏ।